ଜାତୀୟ ସ୍ତରରେ ସଫଳତା ଆଣିଲେ ସାଇସୁମନ ହୋତା। ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଅଞ୍ଚଳର ପିତା ଡକ୍ଟର ମାନସ ରଞ୍ଜନ ହୋତା, ମା ଡକ୍ଟର ସାଇସ୍ମିତା ହୋତାଙ୍କର ଅଲିଅଳି ସୁଯୋଗ୍ୟତମ ସନ୍ତାନ ସାଇସୁମନ ହୋତା। ଇଂରାଜୀ ପ୍ରବନ୍ଧ ଲେଖି ଜାତୀୟ ସ୍ତରରେ ଦ୍ୱିତୀୟ ହୋଇ ଗୌରବ ଆଣିପାରିଛନ୍ତି ସେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସେ ବଡ଼ ହେଲା ପରେ ଜଣେ ଆଇଏଏସ୍ ବା ଆଇଏ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସୁମନ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ। ସେ ପାଠପଢ଼ା ସହିତ ସଙ୍ଗୀତରେ ମଧ୍ୟ ବେଶ ରୁଚି ସମ୍ପନ୍ନ ଅଟନ୍ତି। ମା ସାଇସ୍ମିତା ହୋତା ବର୍ତ୍ତମାନ ଚମ୍ପୁଆ ତହସିଲଦାର। ସମୟ ପାଇଲେ ଇଂରାଜୀ କବିତା ଲେଖିବାରେ ମନ ବଳାଉଥିବା ବେଳେ ବାପା ବଡ଼ବିଲରେ ଜଣେ କାର୍ଯ୍ୟରତ ଡାକ୍ତର ଅଟନ୍ତି। ତେବେ ବାପାଙ୍କର ଉତ୍ସାହ ଓ ମାଙ୍କ ପ୍ରେରଣା ସାଇସୁମନଙ୍କ ପାଇଁ ପାଲଟି ଯାଇଛି ଆଶୀର୍ବାଦ। ପ୍ରବନ୍ଧ ପ୍ରତିଯୋଗିତା ପାଇଁ କାମାକ୍ଷାନଗରରେ ସମିତି ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ହେବା ପରେ ଆରମ୍ଭ ହୋଇଥିଲା ଅଭିଯାନ। ସେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ଓ ପରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ହୋଇ ଗୌରବ ଆଣିଥିଲେ। ଅନଲାଇନ ମାଧ୍ୟମରେ ହୋଇଥିବା ପରୀକ୍ଷାରେ ସାଇସୁମନ ସଫଳ ହୋଇଥିବା ବେଳେ ସଫଳତାର ଶ୍ରେୟ ନିଜ ମାଉସୀ ଓ ପିତାମାତାଙ୍କୁ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।